ମଧ୍ୟବିତ୍ତଙ୍କ ଉପରେ ଚଡ଼କ ପକାଇଲା ଚାଉଳ ଦର। ଗରିବ ମଧ୍ୟବିତ୍ତଙ୍କୁ ଅଣନିଶ୍ୱାସୀ କଲାଣି ଚାଉଳ ଦର। ମାତ୍ର କିଛି ମାସର କ୍ୱିଣ୍ଟାଲ ପିଛା 200ରୁ ଅଧିକ ଟଙ୍କା ବଢ଼ିଲାଣି। ସାଧାରଣ ଚାଉଳ 30 ଟଙ୍କା ଛୁଇଁଲାଣି। ରାଜ୍ୟରେ ଉତ୍ପାଦନ ବଢ଼ୁଛି, ହେଲେ ଦରରେ ଲଗାମ ଲାଗୁନି। ମଧ୍ୟବିତ୍ତଙ୍କ ଉପରେ ଚଡ଼କ ପକାଇଲା ଚାଉଳ ଦର। ନୂଆ ସରକାର ଆସିବା କ୍ଷଣି ହୁତ୍ ହୁତ୍ ହୋଇ ବଢ଼ୁଛି ଚାଉଳ ଦର। ଧାନ ଏମ୍ଏସ୍ପି ବୃଦ୍ଧି ଘୋଷଣା ପରେ ଆକାଶ ଛୁଆଁ ଚାଉଳ ଦର ହୋଇଯାଇଛି। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପର ମୁହାଁ ହୋଇ ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଚାଉଳ ରପ୍ତାନୀ ହେଉଥିବା ବେଳେ ଏଭଳି ଅହେତୁକ ଦର ବୃଦ୍ଧି ପାଇଁ ଅସନ୍ତୋଷ ସୃଷ୍ଟି ହୋଇଛି। ଉଭୟ ଉଷୁନା ଓ ଅରୁଆ ଚାଉଳର ଦାମ ମଧ୍ୟ ବଢ଼ି ଚାଲିଛି। କ୍ୱିଣ୍ଟାଲ ପିଛା ଚାଉଳ ଦର 200ରୁ ଅଧିକ ଟଙ୍କା ଯାଏଁ ବୃଦ୍ଧି ପାଇଛି। କିସମ ଅନୁଯାୟୀ ଚାଉଳ କିଲୋ ପିଛା 5 ଟଙ୍କାରୁ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏହାର ପୂର୍ବରୁ ସ୍ଥାନୀୟ ଚାଉଳ କେଜି ପିଛା 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହାର ମୂଲ୍ୟ ବୃଦ୍ଧି ପାଇଛି, ଅର୍ଥାତ୍ 15ରୁ 20% ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଇଛି ଏହି ଚାଉଳ ଦର। ବାହାର ରାଜ୍ୟରୁ ଆସୁଥିବା ଚାଉଳ କାଶ୍ମୀର କେଶରୀ, ଆମିଜାନ, କଲମ, ଆବା ହଜୁର, ଲାଲବାଗ ଆଦି 6 ମାସ ତଳେ 30 ଟଙ୍କା କିଲୋ ପ୍ରତି ଥିଲା ଏବଂ ପ୍ୟାକେଟ୍ 1350 ଟଙ୍କା ରହିଥିବା ବେଳେ ଧୀରେ ଧୀରେ ଏହାର ମୂଲ୍ୟ ବୃଦ୍ଧି ପାଇ 1950ରୁ 2000 ଟଙ୍କାରେ ପହଞ୍ଚିଛି। ଖରିଫ ମଣ୍ଡି ସମୟରେ ଧାନ ପଡ଼ୋଶୀ ରାଜ୍ୟ ଦଲାଲଙ୍କ ମାଧ୍ୟମରେ ଚାଲାଣ ହେଉଛି। ସେହିଭଳି ମଣ୍ଡିରେ ଚାଷୀଙ୍କ ମାଧ୍ୟମରେ ଯାଉଥିବା ଧାନ ଚାଉଳର ଏଫସିଆଇ ଜରିଆରେ ଦେଶର ବହୁ ରାଜ୍ୟକୁ ଯାଉଛି। କାଁ ଭାଁ ଚାଷୀମାନେ ନିଜ ଉତ୍ପାଦିତ ଧାନର ଚାଉଳ ମିଲିଂ କରି ସେମାନେ ଖାଉଥିବା ବେଳେ 100% ଚାଷୀ କିଣା ଚାଉଳ ବା ସରକାରୀ ରାସନ ଚାଉଳରେ ପରିବାରର ଆବଶ୍ୟକତା ପୂରଣ କରୁଥିବାରୁ ଚାଉଳ ଆମଦାନୀ କମିଛି। ତେବେ ମଧ୍ୟବିତ୍ତଙ୍କ ସହ ଉଚ୍ଚ ମଧ୍ୟବିତ୍ତଙ୍କ ଅବସ୍ଥା ମଧ୍ୟ ଖରାପ ହୋଇଛି। ନା ସେମାନଙ୍କୁ ମିଳୁଛି ସରକାରୀ ମାଗଣା ଚାଉଳ, ନା ବଢ଼ୁଛି ସେମାନଙ୍କ ଆୟ। ଚାଉଳ, ପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପାଇଁ ଚିନ୍ତା ବଢ଼ିଛି। କୃଷି ବିଭାଗର ସୂଚନା ଅନୁସାରେ 2000 ମସିହାରେ ଓଡ଼ିଶାର ବାର୍ଷିକ 46.14 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଥିଲା। 2022ରେ ଏହା ଅଢ଼େଇ ଗୁଣ ବୃଦ୍ଧି ପାଇ 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ପୂର୍ବରୁ ହେକ୍ଟର ପ୍ରତି 10.41 କ୍ୱିଣ୍ଟାଲ ଚାଉଳ ଉତ୍ପାଦିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା 29.9 କ୍ୱିଣ୍ଟାଲରୁ ଅଧିକ ପହଞ୍ଚିଛି। ସ୍ଥିତି ଏଭଳି ଯେ ଓଡ଼ିଶା ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁକୁ ଚାଉଳ ପଠାଉଛି, କିନ୍ତୁ ରାଜ୍ୟରେ ଚାଉଳ ଦର ବୃଦ୍ଧିରେ ଲଗାମ ଲାଗୁନି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।